ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଭିଜନକୁ ସ୍ୱାଗତ କରୁଛି ମୁଁ ମାନି ମନୋଜ୍ଞା। ଓଡିଶାର ପାରମ୍ପରିକ ତଥା ପ୍ରିୟ ଖାଦ୍ୟ ପଖାଳକୁ ସମ୍ମାନ ଜଣାଇବା ଏବଂ ସମସ୍ତଙ୍କୁ ପଖାଳ ଖାଇବାକୁ ଆହ୍ବାନ କରିବା ନିମନ୍ତେ ଚଳିତ ମାସ ମାର୍ଚ୍ଚ 20 ତାରିଖରେ ଭୁବନେଶ୍ଵର ରସୁଲଗଡ ସ୍ଥିତ ଆଇ.ଏମ.ବି. ସ୍କୁଲ ଅଫ ହସ୍ପିଟାଲିଟି ପରିସରରେ ବିଶ୍ବ ପଖାଳ ଦିବସ ବହୁ ଉତ୍ସାହ ଓ ଆଡମ୍ବର ସହକାରରେ ପାଳିତ ହୋଇଯାଇଛି।
ଆଜି ଆଇ.ଏମ.ବି. ତାର ପଖାଳ ଦିବସ ପ୍ରତି ବର୍ଷ ସେମାନେ ପାଳନ୍ତି, ଏ ବର୍ଷ ବି ପାଳିଛନ୍ତି। ତାଙ୍କ ପିଲାମାନେ ଓଡ଼ିଶାର ଯାହା ଯାହା ବିଭିନ୍ନ ଖାଦ୍ୟ ଅଛି, ପଖାଳକୁ ଛାଡ଼ିକି ବଡ଼ିଚୁରା ହେଲା କି ଆମର ଟ୍ରାଡିସନାଲ ଖାଦ୍ୟ ଶାଗ ଭଜା ହେଲା, ସେ ସବୁ ପ୍ରିପେୟାର କରିଛନ୍ତି। ଏଇଟା ତାଙ୍କର ନିଜର ପ୍ରଫେସନର ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ସେମାନେ ଏଇଟା କରିବା ଦ୍ୱାରା ତାଙ୍କର ପ୍ରାକ୍ଟିସ୍ ବି ହେବ ଆଉ ସେମାନେ ଯେତେବେଳେ ଫ୍ୟୁଚରରେ ତାଙ୍କର ବିଭିନ୍ନ କଲେଜକୁ ଯାଆନ୍ତୁ ପଢ଼ିବା ପାଇଁ, ୟୁନିଭର୍ସିଟିକୁ ଯାଆନ୍ତୁ କିମ୍ବା କୌଣସି ରେଷ୍ଟୁରାଣ୍ଟ କିମ୍ବା ଫାଇଭ୍ ଷ୍ଟାର ହୋଟେଲରେ କାମ କଲେ ବି it will help in their future. ତ ଏଇଟା ତାଙ୍କର ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଆଉ I wish all them best ଯେ ସେମାନେ ଭଲ କରନ୍ତୁ। ଆଉ ଆମର ଓଡ଼ିଶାର ପରମ୍ପରା, ଆମର ଓଡ଼ିଶାର ଐତିହ୍ୟ, ଏଇଟା ସେମାନେ ହିଁ, they are the torch bearer. ସେମାନେ ଏଇଟା ଆଗକୁ ନେବେ, ଆମର ଆଶା ଓ ବିଶ୍ୱାସ।
ଆପଣଙ୍କୁ ପଖାଳ ସହିତ କ'ଣ ପସନ୍ଦ?
ପଖାଳ ସହିତ ବଡ଼ିଚୁରା ପସନ୍ଦ, ଶାଗ ପସନ୍ଦ ଆଜ୍ଞା।
ଜଗନ୍ନାଥଙ୍କ ଟଙ୍କ ତୋରାଣି କେବେ ପିଇଛନ୍ତି?
ଆଜ୍ଞା, ପିଇଛି, ହଁ। ଏବେ ଟଙ୍କ ତୋରାଣି ବି ଭୁବନେଶ୍ୱରରେ ବିକ୍ରି ହେଲାଣି, ତେଣୁକରି ଆପଣମାନେ ବି ଚାହିଁଲେ ପିଇପାରିବେ, ବିଭିନ୍ନ ଜାଗାରେ ବିକ୍ରି ହେଉଛି।
ମୋ ନାଁ actually Professor Ashish Kumar Swain and I'm the principal of IMB School of Hospitality. ଆଜି ଆମେ ପଖାଳ ଦିବସ ବହୁତ ଧୁମଧାମରେ ପାଳନ କରୁଛୁ। ଏଇଟା ଆପଣ ଜାଣିଛନ୍ତି, ଓଡ଼ିଆମାନଙ୍କ, କୋଟି ଓଡ଼ିଆମାନଙ୍କର ପରିଚୟ ହେଉଛି ଆମର ପଖାଳ। ଏବଂ ପଖାଳ ୱାର୍ଡ଼ଟା ବହୁତ ପୁରାଣ, ମାନେ ପୁରୁଣା, ପ୍ରାଚୀନ। ଏବଂ ୟାର ଯେଉଁ ୱାର୍ଡ଼ଟା ନାଁ ପଖାଳ, ଏଇଟା ଆକ୍ଚୁଆଲି ପାଲି ଭାଷା ପଖାଳିବାରୁ ଆସିଛି ଏବଂ ସଂସ୍କୃତରେ ୟାକୁ ପ୍ରକ୍ଷାଳନ ବୋଲି କୁହାଯାଏ। ଏଇଟା କେବଳ ଆମ ଓଡ଼ିଶା ନୁହେଁ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମରେ ବି ବହୁତ ଫେମସ୍ ପଖାଳ। ଏଇଟା ଆମର ଇଣ୍ଟରନ୍ୟାସନାଲ ବା ବିଶ୍ୱ ପଖାଳ ଦିବସ ବୋଲି ଆଜି ପାଳନ କରାଯାଉଛି। କାହିଁକିନା ଆମର ସମସ୍ତଙ୍କର ପ୍ରୟାସ ଆପଣମାନଙ୍କ ମାଧ୍ୟମରେ ରହିବା ଦରକାର କି ପଖାଳ ଗୋଟେ ଆମର ଗୋଟେ ସୁପର ଫୁଡ଼ ଭାବେ ସମଗ୍ର ବିଶ୍ୱରେ ପରିଚିତ ହେଲାଣି। ଆକୁ ସମଗ୍ର ବିଶ୍ୱରେ ଆଉ ସବୁ ହୋଟେଲର କୁଇଜିନରେ ବି ଇନକ୍ଲୁଡ଼ କରିବା, ସେଇଟା ବି ଆମର ଗୋଟେ ଛୋଟ ପ୍ରୟାସ। ଖାଲି ଆମେ ପଖାଳ ପାଳନ ଗୋଟେ ଦିନ କଲେ ହେବନି। ଏବେ ଆମେ ବି ଆଜି ଆମର ରେଜିଷ୍ଟ୍ରାର ଆସିଥିଲେ ବି, ମୁଁ ବି ଭିସିଙ୍କି ବି ଗୋଟେ ଆମେ ପ୍ରପୋଜାଲ ଦେଇଛୁ ଓଡ଼ିଆ କୁଇଜିନକୁ ଆମର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ। ଆଉ ସେଥିରେ ମୁଖ୍ୟ ଜିନିଷ ପଖାଳ ରହିବା ଦରକାର। କାରଣ ପଖାଳ ଆପଣମାନେ ଜାଣିଛନ୍ତି ଏଇଟା କେତେ ନ୍ୟୁଟ୍ରିସିୟସ୍। ଏଥିରେ ଆମର ମାନେ ସୁପର ଚେନ୍ ଫ୍ୟାଟି ଏସିଡ୍ ବି ଅଛି, ଯେଉଁଟାକି ତୋରାଣୀରେ ଥାଏ, ଏବଂ very anti inflammatory and anti oxidant ବି। ଏବଂ ସମର ପାଇଁ ତ ଏଇଟା ବେସିକାଲି ଆମ ପାଇଁ ଗୋଟେ ରାମବାଣ କହିଲେ ଚଳେ, କାହିଁକିନା ଏଇଟା କୁଲିଂ ପ୍ରପର୍ଟି ସେଥିରେ ଅଛି, ଯେଉଁଥିପାଇଁ ଦେହ ପାଇଁ ବହୁତ ଭଲ ପଖାଳଟା। ଏବଂ କୋଭିଡ଼ରେ ତ ଆମର ଯିଏ ଥିଲେ ଏମ୍ସର ଡାଇରେକ୍ଟର, ସିଏ ତ ଏମିତି ମାନେ ବ୍ଲାଇଣ୍ଡଲି କହୁଥିଲେ ଯେ ପଖାଳ ଖାଅ, କୋଭିଡ଼କୁ ଦୂରାଅ। ତ ପଖାଳ ଆମର ପରିଚୟ। ପଖାଳ ସହିତ ଯେତେ ସବୁ ଅଛି ଆକମ୍ପାନିମେଣ୍ଟ ବା ସାଇଡ୍ ଡିସେସ୍, ସେଇଟା ବି ଆମର ଓଡ଼ିଆର ମେଥଡ଼ ଅଫ୍ କୁକିଂ କହିବାକୁ ଗଲେ ବେସିକାଲି ରୋଷ୍ଟିଂ ମେଥଡ଼ ବା ବଏଲିଂ ମେଥଡ଼ ୟୁଜ୍ କରାଯାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ, କାହିଁକିନା ଏଥିରେ କମ୍ ତେଲ ମସଲା ୟୁଜ୍ କରାଯାଏ। ଆଉ ପଖାଳରେ ଦହି, ଏଇଟା ବି ଗୋଟେ ଆମର ପ୍ରୋବାୟୋଟିକ୍ କ୍ୱାଲିଟିଜ୍ ଅଛି, ଯେଉଁଟା ବହୁତ ଭଲ। ସମଗ୍ର ଦେଶ, ସମଗ୍ର ବିଦେଶ ଯେତେ ବି ଆମର ଓଡ଼ିଆମାନେ ଅଛନ୍ତି, ସମସ୍ତେ ଆଜି ପାଳନ କରୁଛନ୍ତି ବିଶ୍ୱ ପଖାଳ ଦିବସ। ଏବଂ ଏଇଟା ସମଗ୍ର ବିଶ୍ୱରେ ପରିଚିତ, ଘରେ ଘରେ ପରିଚିତ ହେବା ଦରକାର ପଖାଳ।
କ'ଣ କ'ଣ ଆଇଟମ୍ ବନାଇଛି?
ଆଜି ଆମର 17ଟା ଆଇଟମ୍ ବନିଛି। ନନଭେଜରେ ଯେଉଁଟାକି ଆମର ବହୁତ ପୁରୁଣା, ଘରେ ଘରେ ପରିଚୟ, ଯେଉଁଟା ଶୁଖୁଆ ଭଜା, ସେଇଟା ବି ହେଇଛି। ପତ୍ରପୋଡ଼ା ମାଛ, ପତ୍ରପୋଡ଼ା ଛତୁ, ଚିଙ୍ଗୁଡ଼ି ଛେଚା, ସବୁ ଅଥେଣ୍ଟିକ୍ ଆଣ୍ଡ ଭେରି ଟିପିକାଲ ଯେଉଁଟା ଡିସେସ୍ ବି କରାହେଇଛି। ଏବଂ କଖାରୁ ଫୁଲ ପିଠା କରାହେଇଛି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଶାଗ ଭଜା, ଯେଉଁଟା ସମସ୍ତଙ୍କ ଘରେ ପରିଚିତ ହେଉଛି। ତାର ଡିସ୍ ଆମେ ସବୁ ଆଜି ଏକ୍ଜିବିସନ୍ ଅଛି, ଆପଣମାନେ ବି ଏକ୍ଜିବିସନ୍ ଦେଖିପାରିବେ। ପିଲାମାନେ ଆଜି ସବୁ ସମସ୍ତେ ବନେଇଛନ୍ତି। Thank you, thank you.
ମୁଁ ହେଲା ରାଜର୍ଷି ଜ୍ଞାନଦର୍ଷୀ, Secretary, IMB School of Hospitality. First, wish you all a happy ପଖାଳ ଦିବସ। ଆଜି ଆପଣ ଯାହା ଦେଖୁଥିବେ, ଏଇଠି ଆମ ଷ୍ଟୁଡେଣ୍ଟସ୍ ମାନେ ବହୁତ କିଛି ଆଇଟମ୍ସ ଯୋଉଟା ପ୍ରିପେୟାର କରିକି ଡିସପ୍ଲେ କରିଛନ୍ତି। ଏଇଟା ଓନ୍ଲି not ଆକୁ as a display we should not take it. ଆ ପଛରେ lot of hard work, dedication, passion ଆମ ଷ୍ଟୁଡେଣ୍ଟସ୍ ଆଉ ଫ୍ୟାକଲ୍ଟି ମେମ୍ବର୍ସଙ୍କର ଅଛି। ସେମାନେ କାଲିଠୁ ଲାଗିଛନ୍ତି ପ୍ରିପାରେସନ୍ ପାଇଁ। ଏଇଟା ସବୁ last, I think, 4 years, 4-5 years ଆମେ କଣ୍ଟିନ୍ୟୁଅସଲି ପୋଷ୍ଟ କୋଭିଡ଼ ଆମେ ଏଇଟା ସେଲିବ୍ରେଟ୍ କରୁଛୁ। ଆଣ୍ଡ I think ଏଇ ପଖାଳ ଦିବସ କ୍ୟାମ୍ପେନ୍ଟା 2015ରେ I believe start ହେଇଥିଲା ଆଣ୍ଡ ଗୋଟେ ମାନେ ସିମ୍ପଲ୍ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ରୁ I think start ହେଇଥିଲା and now it has spread all across the globe. ସବୁ ଓଡ଼ିଆ କମ୍ୟୁନିଟି ଆମର ସାରା ବିଶ୍ୱରେ ବି ସେଲିବ୍ରେଟ୍ ପଖାଳ ଦିବସ। ତ ବହୁତ ଭଲ ଲାଗୁଛି। ଅନରେବଲ୍ ଚିଫ୍ ଗେଷ୍ଟ ଆମର ରେଜିଷ୍ଟ୍ରାର ମ୍ୟାମ୍ ଆସିଛନ୍ତି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରୁ। So yes, we are enjoying today with all our students and faculty members.